ହାତୀଗାଁରେ ସେଣ୍ଟ୍ରାଲ ବ୍ୟାଙ୍କ ଶାଖାର ଉଦ୍ଘାଟନ, ଅଞ୍ଚଳରେ ଆନନ୍ଦର ମାହୋଲ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦୁର୍ଗମ ଅଞ୍ଚଳ ଭାବେ ବେଶ୍ ପରିଚିତ ହାତୀଗାଁଠାରେ ଆଜି ସେଣ୍ଟ୍ରାଲ ବ୍ୟାଙ୍କ ଶାଖାର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର ଯୋଗଦେଇ ଏଥର ଏହି ଅଞ୍ଚଳର ଜନସାଧାରଣ ଉପକୃତ ହେବା ସହିତ ହାତ ପାଆନ୍ତାରେ ସମସ୍ତ ସୁବିଧା ପାଇପାରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆଗରୁ ପେନ୍ସନ୍ ଟଙ୍କା, ଆବାସ ଘର ଟଙ୍କା ଓ ଅନ୍ୟାନ୍ୟ ବ୍ୟାଙ୍କ କାର୍ଯ୍ୟ ପାଇଁ 20 କିଲୋମିଟର ଦୂର ଯିବାକୁ ପଡୁଥିଲା। ଫଳରେ ବିଶେଷ କରି ବୁଢ଼ାବୁଢ଼ୀ ଓ ବିକଳାଙ୍ଗ ଲୋକେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ବର୍ତ୍ତମାନ ଏଠାରେ ବ୍ୟାଙ୍କ ଶାଖାର ଶୁଭାରମ୍ଭ ହେବା ଦ୍ୱାରା ସେ ସମସ୍ୟା ଆଉ ହେବ ନାହିଁ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ସେଠୀ, ହାତୀଗାଁ ସରପଞ୍ଚ ମହେଶ ଗଣ୍ଡ, ସମ୍ବଲପୁର ରିଜନର ରିଜନାଲ ମ୍ୟାନେଜର ଦିବ୍ୟେନ୍ଦୁ କୁମାର, ହାତୀଗାଁ ବ୍ୟାଙ୍କ ଶାଖାର ବ୍ୟାଙ୍କ ମ୍ୟାନେଜର ସୌମ୍ୟ ମିଶ୍ରଙ୍କ ସମେତ ପଞ୍ଚାୟତର ଭଦ୍ରବ୍ୟକ୍ତିମାନେ ବହୁ ସଂଖ୍ୟାରୁ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ରାଇଘରରୁ ତପନ କୁମାର ଦାସଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଉତ୍ସାହିତ ଅଛନ୍ତି ଆଜି। ଯେଉଁଭଳିଆ ଭାବେ ଆଗେ ମାନେ ବିଗତ ଦିନରେ ବି ଯେଉଁ ହାତୀଗାଁରୁ ଯେଉଁ ରାୟଗଡ଼ ଯିବା ପାଇଁ ଯେଉଁମାନେ ଯେଉଁ ବ୍ୟାଙ୍କିଂ ସେକ୍ଟରରେ ଯେଉଁ ଲୋନ୍ ହଉ ଇତ୍ୟାଦି, ଯେଉଁ ତାଙ୍କର ଯେଉଁ ପେନସନ୍ ହଉ ଇତ୍ୟାଦି, ମାନେ କ'ଣ କ'ଣ ଥିବ ତାଙ୍କର ବ୍ୟାଙ୍କିଂ ସୁବିଧା ପାଇଁ ବଞ୍ଚିତ ହେଉଥିଲେ। ଆଜି ଲୋକ ଏହି ସୁବିଧା ପାଇବାରୁ ତାଙ୍କର ହାତୀଗାଁ ଗ୍ରାମ ପଞ୍ଚାୟତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ଲୋକ ପୁରା ମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଆଉ ଗତ ଦିନର ବି ଯେଉଁ ଏଇ ଗ୍ରାମ ପଞ୍ଚାୟତଟା ନକଲିସିମଳା ଗ୍ରାମ ପଞ୍ଚାୟତ ସେଟା ଗୋଟେ ମିଶିକି ଥିଲା। ଆଜି ବି ସେ ନୂଆ ଗ୍ରାମ ପଞ୍ଚାୟତ ଅଛି। ଦିନକୁ ଦିନ ହାତୀଗାଁ ଗ୍ରାମ ପଞ୍ଚାୟତ ଯେଉଁଭଳିଆ ଆଗରେ ଯେଉଁ ବିଚାରାଞ୍ଚଳ ଥିଲା, ଆଜି ସେଭଳିଆ ଆଜି ବିଚାରାଞ୍ଚଳ ନାହିଁ। ଆଜି ଲୋକ ଯେଉଁ ଗଭର୍ଣ୍ଣମେଣ୍ଟର ସୁବିଧା ବି ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଯେଉଁ ରହିଲା, ଅନ୍ୟାନ୍ୟ ମୂଳକ ସୁବିଧା ରହିଲା, ସେଟା ବି ଦିନକୁ ଦିନ ଏଇ ହାତୀଗାଁ ଗ୍ରାମ ପଞ୍ଚାୟତ ଆଜି ଡେଭଲପମେଣ୍ଟ ହେବାକୁ ଯାଉଛି। ଦେଖନ୍ତୁ, ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି, ଯେଉଁ ପାଖାପାଖି ଏଠୁ 20-22 କିଲୋମିଟର ଯେଉଁମାନେ ଯିବା ପାଇଁ ପରେଶାନ ହେଉଥିଲେ ଲୋକ, ମାନେ ବସ୍ର ସୁବିଧା ବି ହେଉନଥିଲା। ଏବେ ଯେଉଁମାନେ ଲକ୍ଷ୍ମୀ ବସ୍ ବି ସୁବିଧା ଅଛି, ସେଟା ବି ଲୋକ ଯାଇକରି ବିଭିନ୍ନ କ୍ଷେତ୍ରରେ ବି ଯାଇକରି ଲୋକମାନେ ସୁବିଧା ପାଉଛନ୍ତି। ଏବେ ଏଇ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲାରୁ ଆଜି ଲୋକ ନିଶ୍ଚିତ ରୂପେ ଏଇ ମାନେ ତାଙ୍କର ଗାଁ ପାଖରେ ବ୍ୟାଙ୍କ ସୁବିଧା ଅଛି। ଏବେ ତାଙ୍କର ଯେଉଁ ରହିଲା ପଞ୍ଚାୟତ ପେନସନ୍ ବି ହଉ, ପେନସନ୍ ପଇସା ବି ଯେଉଁ ବ୍ୟାଙ୍କ ଯିବା ପଡ଼ୁଥିଲା ରାୟଗଡ଼, ସେଟା ବି ଆଉ ଯିବା ପଡ଼ିବ ନାହିଁ। ଆଜି ଏଇ ସୁବିଧା ଆଜି ଏଇ ହାତୀଗାଁ ଗ୍ରାମ ପଞ୍ଚାୟତ ତାଙ୍କ ସୁବିଧା ପାଇପାରିବେ।
हाथगांव ऐसा एक जंगल एरिया में, उपांत एरिया में, जहाँ की सेंट्रल गवर्नमेंट ऑफ इंडिया के बैंक खुली सा शाखा, तो हमारे बहुत खुशी मने करथन और बढ़िया सुविधा गल होई। सरकार ला भी हम धन्यवाद देथन। ये जिनिस हमला दरकार रही से काम के चीज आए। अरे लोग मन रायघर अकाउंट खोलेला, पैसा उठाएला, ट्रांजैक्शन करेला, विभिन्न काम में रायघर जाके एक पहाड़ काम ला छांट के जाके रायघर करेला पड़े। ओघला काम होवे नहीं गला होवे, खाली हाथ गला रिटर्न आवे। ओकर का ये भी सरकार के उद्देश्य में और सरपंच समिति और पब्लिक के जहाँ चाहिदा रही है, वही हिसाब से अभी बैंक खोली है, तो हम बहुत खुशी हैं।
ଯେଉଁ ଆଗରେ ଯେଉଁ ବୁଢ଼ାବୁଢ଼ୀ ପେନସନ୍ ବା ଯେକୌଣସି ଗ୍ରୁପ୍ ମାଧ୍ୟମ ହେଉ ବା ଚାଷୀ ଲୋନ୍ ହେଉ, ଏସବୁ ସମସ୍ୟା ହେଉଥିଲା। ଏବେ ଆପଣମାନେ ଏ ବିଷୟରେ କ'ଣ କହିବେ?
अब देखो, पहली चास लोन हो, डोकरी डोकरा के पेंशन है, ग्रुप, इंदिरा आवास, हर चीज़ का हमला हर चीज़ का रायगढ़ दौड़े ला पड़ते रहे। और अभी तो दौड़े ला नहीं लागी, जहाँ हमारा आशा भरोसा हवय ये बैंक होई के हमला चास ले ले के इंदिरा आवास पैसा, डोकरी डोकरा के पेंशन, सब पैसा यहाँ ले ले सकी। एकर का हम भी बहुत खुशी हैं और पब्लिक भी बहुत खुश हमें अभी।
ଧନ୍ୟବାଦ।